ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁନ୍ ମାସ 14 ତାରିଖ, ବୃଷ 32 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣ ପକ୍ଷ ଜ୍ୟେଷ୍ଠ 24 ଦିନ। ଆଜିର ପଞ୍ଚାଙ୍ଗ ରବିବାର, କୃଷ୍ଣ ନବମୀ ତିଥି, ଉତ୍ତର ଭାଦ୍ର ନକ୍ଷତ୍ର, ଆୟୁଷ୍ମାନ ଯୋଗ ଓ ତୈତିଳକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 11 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 22 ମିନିଟରେ। ଆଜି ମେଷ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଆଜି ଦିନରେ ଲାଉ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଅତି ଯତ୍ନର ସହିତ ଅତିବାହିତ କରିବା ଉଚିତ। ଥଣ୍ଡା ଏବଂ ଜ୍ୱର ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ରହୁଛି। ସମ୍ପର୍କୀୟଙ୍କ ଠାରୁ ଅଲଗା ହୋଇପାରନ୍ତି। ଧର୍ମ କରିବା ନାଁରେ ଟଙ୍କା ଲୁଟିବା ପରି ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଆପଣ ଆଜି ମାନସିକ ରୋଗ ଅନୁଭବ କରିବେ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟ ପଛରେ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଭୁଲ ସ୍ଥାନରେ ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣମାନଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିବ। ପରିବାରରେ ସୁଖ ଆଉ ଶାନ୍ତି ମଧ୍ୟ ରହିବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ମଜା କରିବାରେ ଦିନର ମୁହୂର୍ତ୍ତ ଗୁଡ଼ିକୁ ବିତାଇବେ। ଆୟ ଏବଂ ବ୍ୟବସାୟ ବୃଦ୍ଧି ପାଇବ। ଏକ ମନୋରମ ସ୍ଥାନକୁ ପର୍ଯ୍ୟଟନ କରିବାକୁ ଆୟୋଜନ କରିବେ। ମହିଳାମାନଙ୍କ ପକ୍ଷରୁ ଲାଭ ଏବଂ ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ ଯୋଗାଯୋଗ ଏବଂ ପରିଚୟ ଦ୍ୱାରା ଆପଣ ଉପକୃତ ହେବେ। ପୁଅ ଏବଂ ସ୍ତ୍ରୀଙ୍କ ଠାରୁ ଏକ ଖୁସି ଖବର ପାଇବେ। ବୈବାହିକ ଜୀବନ ସୁଖମୟ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଶାରୀରିକ ଏବଂ ମାନସିକ ସୁଖ ଅନୁଭବ କରିବେ। ଚାକିରି ବ୍ୟବସାୟରେ ଆପଣଙ୍କର କାର୍ଯ୍ୟ ପ୍ରଶଂସିତ ହେବ। ବ୍ୟବସାୟୀମାନଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହେବେ, ଯାହା ଆପଣଙ୍କୁ ଅଧିକ ଉତ୍ସାହିତ କରିବ। ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ଘରୋଇ ଜୀବନ ଉପଭୋଗ୍ୟ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣମାନେ ଧ୍ୟାନ ଏବଂ ଦେବ ଦର୍ଶନରେ ଅଧିକ ସମୟ ଅତିବାହିତ କରିବେ। ତୀର୍ଥସ୍ଥାନକୁ ଯିବାର ଯୋଗ ରହୁଛି। ଶାରୀରିକ ଏବଂ ମାନସିକ ସ୍ତରରେ ଆନନ୍ଦିତ ହେବେ। ପରିବାର, ଭାଇ ଭଉଣୀଙ୍କ ସହ ଖୁସିରେ ସମୟ ଅତିବାହିତ କରିବେ। ବିଦେଶ ଭ୍ରମଣ ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଆଜି ଦିନରେ କର୍ମଚାରୀମାନେ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ବାହାରେ ଖାଇବା ପିଇବା ଠାରୁ ଦୂରେଇ ରହିବାକୁ ପଡ଼ିବ। ରୋଗ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ନକାରାତ୍ମକ ଚିନ୍ତାଧାରା ମନରେ ପ୍ରାଧାନ୍ୟ ଦେବ। ପରିବାରର ସଦସ୍ୟଙ୍କ ସହିତ ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ନିଜର ଇଷ୍ଟଦେବୀଙ୍କୁ ସ୍ମରଣ କରି ଆଧ୍ୟାତ୍ମିକ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କର ଦିନଟି ସ୍ନେହରେ ପରିପୂର୍ଣ୍ଣ ରହିବ। ଆପଣ ନିଜ ସାଥୀଙ୍କ ସହିତ ଘନିଷ୍ଠତାର ମୁହୂର୍ତ୍ତ ଉପଭୋଗ କରିବେ। ବୈବାହିକ ଜୀବନରେ ମଧୁରତା ରହିବ। ଆଜି ଆପଣ ଆପଣଙ୍କର ପ୍ରିୟଜନଙ୍କ ପ୍ରତି ଆକର୍ଷଣ ଅନୁଭବ କରିବେ। ସାମାଜିକ ଏବଂ ସାର୍ବଜନୀନ କ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି ପାଇବ। ସହଭାଗୀମାନଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ। ଆଜି ଆପଣଙ୍କର ଭଲ ଖାଦ୍ୟ, ପୋଷାକ ଏବଂ ଏକ ଯାନ ପାଇବାର ଆଶଙ୍କା ରହୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କ ଘରେ ଶାନ୍ତି ଏବଂ ଆନନ୍ଦର ପରିବେଶ ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। ଆପଣମାନେ ଆଜି ଖ୍ୟାତି ଏବଂ କାର୍ଯ୍ୟରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆବଶ୍ୟକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଧିକ ରହୁଛି। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି। ସହକର୍ମୀ ଏବଂ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ସମର୍ଥିତ ହେବେ। ଛାତ୍ରଛାତ୍ରୀମାନେ ଆଜି ବିଦ୍ୟା କ୍ଷେତ୍ରରେ ଉପକୃତ ହେବେ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ସାମାନ୍ୟ ଅଭିଯୋଗ ଆସିପାରେ। ପିଲାମାନଙ୍କର ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ଏହାକୁ ନେଇ ବଦନାମ ହୋଇପାରନ୍ତି। ସମ୍ଭବ ହେଲେ ଯାତ୍ରା କିମ୍ବା ସ୍ଥାନାନ୍ତରଣରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ସଫଳତା ପାଇବେ। ଅର୍ଥନୈତିକ ଘଟଣାକୁ ସଫଳତାର ସହିତ ସମାପ୍ତ କରିବାକୁ ଆଜି ଦିନରେ ଆପଣ ସକ୍ଷମ ହେବେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କର ଶରୀର ଏବଂ ମନରେ ଶକ୍ତିର ଅଭାବ ରହିବ। ମନରେ ଚିନ୍ତାର ଭାର ବଢିଯିବ। ପାରିବାରିକ ପରିବେଶ ଦୁର୍ବଳ ହେବ। ମାଙ୍କ ସହିତ ଯୁକ୍ତି ହୋଇପାରେ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିପାରନ୍ତି। ସାବଧାନ ରୁହନ୍ତୁ ଯେ ସର୍ବସାଧାରଣରେ ଆପଣଙ୍କର କୌଣସି ଆତ୍ମଘାତ ଯେପରି ନ ହୁଏ। ଅନିଦ୍ରା ଏବଂ ଠିକ୍ ସମୟରେ ଖାଦ୍ୟର ଅଭାବ ମନରେ ଉତ୍ତେଜନା ସୃଷ୍ଟି କରିପାରେ। ଦିନଟିକୁ ଯଥାସମ୍ଭବ ଆପଣ ଜଗି ରଖି ଚଳନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ମକର ରାଶି। ଆଜି ଦୈନନ୍ଦିନ କାର୍ଯ୍ୟରେ ଅନୁକୂଳ ପରିସ୍ଥିତି ସୃଷ୍ଟି ଯୋଗୁଁ ଆପଣ ଆରାମ ପାଇପାରନ୍ତି। ଘରୋଇ ଜୀବନରେ ଥିବା ସମସ୍ୟାର ସମାଧାନ ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମାଧାନ ହେବ। ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ମିଳିବ। ଭାଇ ଓ ଭଉଣୀମାନଙ୍କର ସମର୍ଥନ ପାଇବେ। ଛାତ୍ରମାନଙ୍କ ପାଇଁ ଆଜିର ଦିନଟି ଭଲ ସମୟ ଅଟେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ପ୍ରତିଯୋଗୀମାନଙ୍କ ସାମ୍ନାରେ ସଫଳତା ମିଳିବ। ଆଜି ଦିନଟି କୌଣସି ନୂତନ କାର୍ଯ୍ୟର ଆରମ୍ଭ ପାଇଁ ଅନୁକୂଳ ଅଟେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଦିନରେ ବକ୍ତବ୍ୟରେ ସଂଯମତା ରଖନ୍ତୁ, ଯାହାଫଳରେ ଆପଣ ଅନେକ ସମସ୍ୟାରୁ ରକ୍ଷା ପାଇପାରିବେ। ବିତର୍କରେ ଗଭୀର ହୁଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ଉପରେ ଯାଞ୍ଚ କରନ୍ତୁ। ଆଜି ଆପଣଙ୍କ କାର୍ଯ୍ୟରେ କମ୍ ସଫଳତା ମିଳିବ। ଆପଣ ସନ୍ତୁଷ୍ଟ ଅନୁଭବ କରିବେ ନାହିଁ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଛାତ୍ରମାନେ ଶିକ୍ଷଣରେ ବାଧା ସୃଷ୍ଟି ପାଇବେ। ଅର୍ଥନୈତିକ କ୍ଷତିର ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଆନନ୍ଦ ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବ। ଏକ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହୁଛି। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ଏକ ବୈଠକ ହୋଇପାରେ। ବାହାରେ ଭୋଜନ କରିବାକୁ କିମ୍ବା ବୁଲିବାକୁ ଯିବାର ସୁଯୋଗ ପାଇପାରନ୍ତି। ସ୍ଥାନାନ୍ତରଣ କିମ୍ବା ଭ୍ରମଣର ସମ୍ଭାବନା ମଧ୍ୟ ରହୁଛି। ଆଜି ଆପଣଙ୍କର ଶରୀର ଏବଂ ମନ ଖୁସି ରହିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z Solution.